ଆଜ୍ଞା ଦେଖନ୍ତୁ, ଆମର କେଚାପଙ୍କା ଗ୍ରାମ ପୁରା ରାସ୍ତାଟା ବର୍ଷାକୁ କାଦ ହେଇଯାଇଛି, ଖାଲ ହେଇଯାଇଛି, ଯିବା ଆସିବାଟା ବହୁତ କଷ୍ଟ, ଗାଡ଼ି ଘୋଡ଼ା ଯାଉନି। ଆଉ ପେସେଣ୍ଟ ତ କିଏ ଯଦି ଜ୍ୱର ନାର ହେଇଗଲେ ମେଡ଼ିକାଲ ନେବାଟା ବହୁତ ମୁସ୍କିଲ। ଏଇଟା କେବଳ ଏତିକି ନୁହେଁ, ପୁରା ରାସ୍ତା ସାରା ପୁରା ଲୁହାଗୁଡ଼ି ପର୍ଯ୍ୟନ୍ତ ରାସ୍ତା ଖରାପ ହେଇଯାଇଛି। ଦେଖିବାକୁ ଗଲେ ଏଇଟା ପୁରା ଆପଣ ଯଦି ଲୋକେସନ୍ ସର୍ଚ୍ଚ କରିବେ ତଳେ ଅନେକ ଗାଁ ଅଛି। ଏଇଟା ମୁଖ୍ୟ ରାସ୍ତା ଯେଉଁ ଆମ ଲୁହାଗୁଡ଼ିକୁ ଯିବା ପାଇଁ। ଏପଟେ ରହିଲା ଟିଆମା, ରାମଚନ୍ଦ୍ରପୁର, ଶ୍ୟାମଚନ୍ଦ୍ରପୁର, ଢୋଲାମ୍ବ, ସାହାଜବାଡ଼, କନ୍ଧଗଣିକୁ ବାହାରିବ ଏଇଟା। ତ ଏଇଟା ଆମର ମୁଖ୍ୟ ରାସ୍ତା ଲୁହାଗୁଡ଼ି ପଞ୍ଚାୟତକୁ ଯିବା ପାଇଁ, ବ୍ୟବସାୟ କରିବା ପାଇଁ। ତ ଆମେ ଚାଲିକି ଯାଉଛୁ ଆସୁଛୁ, ଗାଡ଼ି ତ ନେବାଟା ବହୁତ ମୁସ୍କିଲ। ଆପଣ ଦେଖିଲେ ଯେଉଁ ପ୍ରକାର ବାଇକ୍ଟା ବାହାର କଲା ବହୁତ କଷ୍ଟ ହେଉଛି। ଅଭିଯୋଗ ଆଜ୍ଞା, ଥରେ BDO sir ଆସିଥିଲେ, ସେ ଅଳ୍ପ ଟିକେ ମଝିରେ ଗୋଟେ କାମ ହେଲା ସେତିକି, ତାପରେ ଆଉ କିଛି କାମ ହେଇନି। ଆମ ମୁଖ୍ୟ ଏ ରାସ୍ତାଟା ଯଦି ଭଲ ହେଇଥାନ୍ତା, ପକ୍କା ରାସ୍ତା ହେଇଥାନ୍ତା, ଆମ ପାଇଁ ଉପକାର ହେଇଥାନ୍ତା। ସରକାର ଯଦି ଦୃଷ୍ଟି ଦେବେ ଏଥିପ୍ରତି ଆମେ ଉପକୃତ ହେବୁ ଗ୍ରାମବାସୀ। ତ କେବଳ ଗ୍ରାମବାସୀ ନୁହଁ, ଏ ଯେଉଁ ପାଖ ପଡ଼ିଶା ଥିବା ଗାଁ ଗୁଡ଼ାକରେ ବହୁତ ଉପକାର ହେଇଥାନ୍ତା।
ଦେଖ ଆଜ୍ଞା, ଆମ କେଚାପଙ୍ଗ ଗ୍ରାମ ପାଇଁ ବହୁତ ଅସୁବିଧା ହେଉଛି। ଲୋକମାନଙ୍କୁ ଯିବା ଆସିବା ପାଇଁ ବହୁତ ଅସୁବିଧା, ଗାଈ ଗୋରୁ ମଧ୍ୟ ଯିବା ଆସିବା ପାଇଁ ବହୁତ ଅସୁବିଧା। ଆଉ ପ୍ରାୟ ଆମର ଯେଉଁ ଗାଁର ଯେତେବେଳେ ଡେଲିଭରି ହେବ, ସେମାନଙ୍କୁ ଯିବା ଆସିବା ପାଇଁ ଗାଡ଼ି ଫୋନ୍ କଲେ ମଧ୍ୟ ଗାଡ଼ିକୁ ଯିବା ପାଇଁ ଅସୁବିଧା, ତୁମ ଗାଁକୁ ଆଇବୁନୁ ବୋଲି ନିଜକୁ ତାଙ୍କୁ କହୁଛନ୍ତି। ପୁଣି ଆମେ ଦେଖୁଛୁ ଯେ କାଲି ଯେଉଁ ଆମ ଗାଁରେ ଗୋଟେ ପରିସ୍ଥିତି ହେଇଛି, ଗୋଟେ ବୟସ୍କ ବୁଢ଼ା ମରିଯାଇଛି। ଏ ପରିସ୍ଥିତି ଯୋଗୁଁ ପାଇଁ ଯିବା ଆସିବା ପାଇଁ ଗାଡ଼ି ଫୋନ୍ କଲେ ହେଲେ ମଧ୍ୟ ଆଇଲାନି। ତେଣୁକରି ଆମର ଆଉ ସରକାରକୁ ଗୁହାରି କରୁଛି, ଯେତେ ପ୍ରତିନିଧି ସରକାର ଲୋକମାନଙ୍କୁ ଯେତେ ଜଣେଇଲେ, ଦରଖାସ୍ତ ଲିଖିତ ଆକାରରେ ଜଣେଇଲୁ, କିନ୍ତୁ ଆମ ପାଇଁ କିଛି ସାହାଯ୍ୟ ଆସିନି। ତେଣୁକରି ଆମ ବିଶେଷ ଅନୁରୋଧ, ଏଇ ସମସ୍ତ ଏଇ ଗାଁର ଅସୁବିଧା ପାଇଁ ଯଦି ସରକାର ଆମେ ଗୁହାରି ଶୁଣିବେ, ତା ପାଇଁ ଆମ ପାଇଁ ଭଲ ଭଲ ଉପକାର। ତେଣୁକରି ବିଶେଷ ଆମେ ପ୍ରାର୍ଥନା, ଆଉ ଗାଁ ପାଇଁ କିପରି ଆମକୁ ଭଲ ରାସ୍ତା, ପକ୍କା ରାସ୍ତା ହେବ, ସେଟା ପାଇଁ ଆମ ଗୁହାରି।
ଆଜ୍ଞା, ଏଇଟା ଆମର ଲୁହାଗୁଡ଼ି ହାଇସ୍କୁଲ ଠାରୁ କେଚାପଙ୍ଗାକୁ 2 କିଲୋମିଟର ହେବ। 2 କିଲୋମିଟର ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ କାଦୁଅ ରାସ୍ତା। ଆଉ ତିତିଲି କାମରେ ରାସ୍ତା ମରାମତି ହେଇଥିଲା, ତାପରେ ଆଉ କାମ ହେଇନି। ଆଉ ଏ ରାସ୍ତା ଦେଇକି ପ୍ରାୟ 10 ଖଣ୍ଡ ଗାଁ ଉପକାର ପାଉଛନ୍ତି ଆଜ୍ଞା। ଏଠୁ ଟିଆମା, ଗହଣୀ, ଢୋଲାମ୍ବ, ସାଜବାର, ଜଡ଼ମା, ପାଦ୍ରିମା, ରାମଚନ୍ଦ୍ରପୁର, ଶ୍ୟାମଚନ୍ଦ୍ରପୁର, ଏ ପ୍ରକାର ଏ ଦେଇକି ମେଡ଼ିକାଲକୁ ଯାଆନ୍ତି, ସ୍କୁଲକୁ ଯାଆନ୍ତି ପିଲାମାନେ। କିନ୍ତୁ ରାସ୍ତା ଏଇଭଳିଆ ଅସୁବିଧା ସମସ୍ୟା ହେଉଛି, ଲୋକ ଯିବାକୁ ମଧ୍ୟ ଅବସ୍ଥା, ଆଉ ରାତିରେ ହଠାତ୍ ମେଡ଼ିକାଲ ଯିବା ପାଇଁ ମଧ୍ୟ ବହୁତ ସମସ୍ୟା ହେଉଛି। ତେଣୁ ଆମେ କେତେ ଯେ BDO ସାର୍ଙ୍କୁ ଲିଖିତ ଭାବରେ ଆମେ ଜଣେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଉନି। ଆଉ ଏ ରାସ୍ତାରେ ଗାଁର ପାଣି ଆସେ, ହଠାତ୍ ଇମର୍ଜେନ୍ସି ପାଇଁ ଆଉ ମାଟି ମୁରୁମାଟି ପଡ଼ିଥିଲା, ପଡ଼ୁ ପଡ଼ୁ ପୁଣି ବର୍ଷା ହେଲା, ବର୍ଷା ହେଲା ପରେ ତା ଉପରେ ଗୋରୁ ଗାଈ ଗଲେ ଆଉ ଗାଡ଼ି ଗଲା, ପୁଣି ଅତିରିକ୍ତ ଭାବରେ ଏବେ ଆଉ ଲୋକ ଯିବାକୁ ବି ବହୁତ କଷ୍ଟ ହେଉଛି। ତେଣୁ ଆମେ ଚାହୁଁଛୁ ଏଇଟା ପକ୍କା ରାସ୍ତା ହେବା ନିହାତି ଦରକାର। ତେଣୁ ଆମେ ଚାହୁଁଛୁ ଅତି ଶୀଘ୍ର ଭାବରେ ଏଇ ଗ୍ରାମ ପ୍ରତି ଦୃଷ୍ଟି ଆକର୍ଷଣ କଲେ ଆମେ ଉପକାର ପାଇବୁ ସରକାର ଠାରୁ।
ଆମର କେଚାପଙ୍କା ଯେଉଁ ରାସ୍ତା ଅଛି, ଯେଉଁଟାକି ଏବେ ଲଗାଣ ବର୍ଷା ଚାଲିଛି ମୋହନା ଅଞ୍ଚଳରେ ଏବଂ ଲୁହାଗୁଡ଼ି ଅଞ୍ଚଳରେ, ତ ସେଇଥିପାଇଁ ସେଇଟା ଟିକେ କାଦୁଅ ହେଇଯାଇଛି ଏବଂ ସେଇଟା ଆମ POକୁ ପଠା ହେଇଥିଲା ମଧ୍ୟ, ସେ ଦେଖିକି ଆସିଛି। ଆଉ MGNREG ସେ ପ୍ରୋଜେକ୍ଟଟା ବି ଅଛି ଏବଂ MGNREGରେ ଆମେ ଯୁଦ୍ଧକାଳୀନ ଭିତରେ ତାକୁ ଟେକଅପ୍ କରିବୁ ଆଉ କିଛି ଲୋକଙ୍କର ରୋଜଗାର ବି ହେଇଯିବ ଏବଂ ସେ କାମଟାକୁ ତୁରନ୍ତ ଆମେ ଟେକଅପ୍ କରିକି ତାକୁ ଚଲାପଥ ଭାବରେ ଯେମିତି କରାଯାଇପାରିବ ସେଟା ଉପରେ ଷ୍ଟେପ୍ ନିଆଯିବ। ହଁ, ଏ ଦିଗରେ ମଧ୍ୟ ଆମେ ପ୍ରଥମେ ବର୍ତ୍ତମାନ MGNREGରେ ୱାର୍କ କରିକି ସେଟାକୁ ଚଲାପଥ ଭାବରେ କରାଯିବ ଏବଂ ଦ୍ୱିତୀୟତଃ ଯେତେବେଳେ ଆମର ପଞ୍ଚାୟତ ସମିତି ମିଟିଂ ବସିବ ଏବଂ RD ବାଲା RDର ଅଫିସିଆଲ୍ସ ଆସିବେ, ସେତେବେଳେ ଆମେ ଏହାକୁ ମଧ୍ୟ ଷ୍ଟେପ୍ ନିଆଯିବ ଏବଂ ତାଙ୍କୁ ରିକ୍ୱେଷ୍ଟ କରାଯିବ ଆମ ତରଫରୁ, ପଞ୍ଚାୟତ ସମିତି ତରଫରୁ, କି ସେଇଟାକୁ PMGSYରେ ଆକର୍ଡ଼ିଂ ଟୁ ନର୍ମସ୍ ସେମାନେ ନେଇକି ତାକୁ କରିବେ।